Hello friends, good morning. ଏମିତି ସକାଳୁ ଗୋଟେ କାମ ପଡ଼ିଲା Khordha ଯିବା ପାଇଁ। ତ ଏମିତି Khordha ମୁଁ just Bhubaneswar କିଛି ବାଟ ଆସିସାରିଛି। ମାନେ ମୋର ଆଜି journey ହେଉଛି ଯେ ଭୁବନେଶ୍ୱର Khandagiri two Khordha, proper Khordha bus stand. ତ ଏମିତି just ଆସିଛି 2 kilometre, ମାନେ Khandagiri just ଟିକେ ଆସିଛି। ବହୁତ ମାନେ କୁହୁଡ଼ି, ଏତେ କୁହୁଡ଼ି, ମାନେ ବାଟରେ ଯିବା ପୁରା possible ବି ନୁହେଁ। ବହୁତ କଷ୍ଟରେ ବି ଆମେ ଧୀରେ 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 ଆସିଲୁ। ତ ଆପଣ ବି ସେ ଦୃଶ୍ୟ ଦେଖିବେ, ମୁଁ 6 ମିନିଟ୍ର video କରିଛି। ମାନେ କେଉଁ ଟିକେ ବି କୁହୁଡ଼ି କମ୍ ନାହିଁ। ଆଉ ଏବେ ବି ଦେଖନ୍ତୁ, ମୁଁ ଯେଉଁଠି ଛିଡ଼ା ହେଇ ଗୋଟିଏ video ଇଏ କରୁଛି, ଭିଡ଼ିଓଟା ବନଉଛି, କାହିଁକିନା ଗାଡ଼ି ଅଟକେଇକିରି ବି video କରିବା ପାଇଁ ଆମକୁ ବି ଡର ଲାଗୁଥିଲା, ହୁଏତ ପଛରେ କିଏ ବାଡ଼େଇ ଦେବ। ଆପଣମାନେ ଦେଖୁଥିବେ, ବହୁତ କୁହୁଡ଼ି ହେବା ଦ୍ୱାରା ଗାଡ଼ି ଚଲେଇବା ସ୍ପିଡ଼ରେ ବି କ୍ଷତି, ଆଉ ଗାଡ଼ି ବି ଯଦି ତୁମେ ରଖିଦେଉଛ ରୋଡ଼ ଉପରେ ବହୁତ କ୍ଷତି। ତ ସେଥିପାଇଁ ମୁଁ ଗାଡ଼ି ପୁରା ଗୋଟେ ପଡ଼ିଆକୁ ଆଣିଲି। ସେ ପଡ଼ିଆକୁ ଆସିକି ହିଁ ଏଇ ଭିଡ଼ିଓଟି କରୁଛି। ଦେଖନ୍ତୁ, ପଛପଟେ କିଛି ଆପଣ ଦେଖିପାରୁନଥିବେ। ତ ମୋର ସମସ୍ତଙ୍କୁ ଅନୁରୋଧ, ଭାଇ ଭଉଣୀମାନେ, ଆପଣ ଯିଏ ବି ରୋଡ଼ ଉପରେ ଗାଡ଼ି ଚଲାଉଛନ୍ତି, ଏମିତି କୁହୁଡ଼ି ଦେଖୁଛନ୍ତି, ବହୁତ ଧୀରେ ଧୀରେ ଚଲାନ୍ତୁ। ବାଟରେ ବି ଦେଖିଲୁ 2ଟି accident ବି ହେଇଛି। ତ ସେ ଭିଡ଼ିଓଟିକୁ ମୁଁ ଦେଖିବାକୁ ବି ଚାହୁଁନାହିଁ, କାରଣ ଏତିକି ଖାଲି କହିବାକୁ ଚାହୁଁଛି, ଆପଣମାନଙ୍କୁ ଅନୁରୋଧ, ଗାଡ଼ି ଏଇ କୁହୁଡ଼ିରେ ଧୀରେ ଧୀରେ ଚଲାନ୍ତୁ, ଆଉ ଆଗରେ ଆସୁଥିବା ଲୋକଙ୍କୁ ବି ଦେଖନ୍ତୁ, ଆଉ ରୋଡ଼ ମଝିରେ ହଉ କି ସାଇଡ଼୍ରେ ବି ରଖନ୍ତୁ ନାହିଁ, ଗାଡ଼ି ପୁରା ପଡ଼ିଆକୁ ରଖନ୍ତୁ। କାରଣ ଯେଉଁ 2ଟା accident ଦେଖିଲି, ସେଥିରେ ଗୋଟେ accident ଏହା ହେଇଥିଲା ଯେ ଗାଡ଼ିଟାକୁ ସିଏ ରଖିଦେଇଛି ସାଇଡ଼୍ରେ, ତା ପଛରେ ଆଉ ଜଣେ ବାଡ଼େଇ ଦେଇଛି। ତ ଗାଡ଼ି ରଖିବାଟା ହିଁ ବିପଦ। ତ ସେଥିପାଇଁ ଆପଣଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ଏଇଭଳି କୁହୁଡ଼ି ଯେଉଁଠି ବି ଆପଣ ଦେଖୁଛନ୍ତି, ଆପଣ ଗାଡ଼ି ସ୍ପିଡ଼ରେ ଚଲାନ୍ତୁ ନାହିଁ, ଗାଡ଼ିକି ରୋଡ଼ରେ ରଖନ୍ତୁ ନାହିଁ। ଆଉ ଏମିତି ଭିଡ଼ିଓଟିକୁ ଦେଖନ୍ତୁ ବି ଆପଣ, ମାନେ କେଉଁ ଭଳିଆ, ମାନେ କେତେ ମାନେ କୁହୁଡ଼ି ହେଇଛି, କେତେ କଷ୍ଟରେ ଲୋକମାନେ ସେଇଥିରେ ଗାଡ଼ି ନେଇକି ଯାଉଛନ୍ତି। ଭୁବନେଶ୍ୱର ମାନେ ଖଣ୍ଡଗିରିରୁ ଖୋର୍ଦ୍ଧା ମଧ୍ୟରେ ଯେଉଁ ମୁଁ ଯାଉଥିଲି, କେତେ କେଉଁ ଭଳିଆ କୁହୁଡ଼ି ହେଇଛି। ଆଗକୁ ବି ଆହୁରି କୁହୁଡ଼ି ହେଇଛି, ମୁଁ ତ ଆଗକୁ ଆଉ ଯାଇନାହିଁ। ଆଉ ଦେଖନ୍ତୁ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି ହେଇଛି। ଧନ୍ୟବାଦ।
ଆରମ୍ଭରୁ ମୁଁ ଆପଣଙ୍କୁ କହିଥିଲି ଯେ ଗୋଟିଏ କାମରେ ମୁଁ ଯାଉଛି, ଆଜି ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଛି। ତ ଗଲା ସମୟରେ ଦେଖିଲି ଯେ ରୋଡ଼ ଉପରେ ବହୁତ କୁହୁଡ଼ି ଅଛି। ତ ଆପଣ ବି 6 ମିନିଟ୍ର ଦୃଶ୍ୟ ଦେଖିଲେ କେଉଁଭଳି ଭାବରେ କୁହୁଡ଼ି ପଡ଼ିଛି। ତ ଆପଣଙ୍କୁ ଫେର ସେଇ କଥା ଆଉ ଥରେ ମୁଁ ରିପିଟ୍ କରିବାକୁ ଚାହୁଁଛି, ଆପଣ ଗାଡ଼ି ଧୀରେ ଚଲାନ୍ତୁ ଆଉ ଗାଡ଼ିକି କୌଣସି ରୋଡ଼କୁ ରୁ ହିଁ ଟଚ୍ ହେଉଥିବା ଜାଗାରେ ରଖନ୍ତୁ ନାହିଁ। କାରଣ ଆପଣ ଯଦି ଗୋଡ଼ ରୋଡ଼ ସାଇଡ଼୍ରେ ବି ଗାଡ଼ି ରଖୁଛନ୍ତି, ପଛରେ ଜଣେ ପିଟି ଦେବ। ତ ମୁଁ ବି, ଆପଣ ଦେଖନ୍ତୁ, ମୁଁ ବି ଯେଉଁ ଭିଡ଼ିଓଟି ଏବେ ବି ଆପଣଙ୍କ ସାମ୍ନାରେ କହୁଛି, ଗୋଟେ ପଡ଼ିଆରେ ଦେଖନ୍ତୁ, ମୁଁ କୌଣସି ରୋଡ଼ ଉପରେ ହିଁ କହୁନାହିଁ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଟିଫିନ୍ କରୁଛନ୍ତି କି କିଛି କାମ ପଡ଼ିଲା ଆପଣ ରୋଡ଼ ସାଇଡ଼୍ରେ ରଖିକିରି କିଛି କାମରେ ଯାଉଛନ୍ତି, ତ ସେଥିପାଇଁ ମୋର ଆଉ ଥରେ ଅନୁରୋଧ, ଏଇ କୁହୁଡ଼ି ସମୟରେ ଗାଡ଼ି ଆପଣଙ୍କର ରୋଡ଼କୁ ଲାଗିଥିବା କୌଣସି ଜାଗାରେ ରଖନ୍ତୁ ନାହିଁ କି ରୋଡ଼ ମଝିରେ ରଖନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଆଉ ସିଓର ବି ରଖନ୍ତୁ ରୋଡ଼ରୁ ଦୂରରେ, ମାନେ ପଡ଼ିଆରେ ରଖନ୍ତୁ କି ରୋଡ଼ର ପୁରା ତଳକୁ ଯାଇ ରଖନ୍ତୁ, ଯେମିତି ଗାଡ଼ି ତା ପଛରେ ଲାଗିବ ନାହିଁ। ତ ସେଇଭଳି ଅନୁସାରେ ଆପଣ ରଖନ୍ତୁ। ମୁଁ ଆଶା କରୁଛି ଆପଣ ସୁନିଶ୍ଚିତ ମୋ କଥାକୁ ଆପଣ ବୁଝିପାରୁଥିବେ। ଜୟ ଜଗନ୍ନାଥ, ଧନ୍ୟବାଦ।